ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଏପ୍ରିଲ 28 ତାରିଖ, ଶୁକ୍ରବାର। 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ପ୍ରବଳ ତୁଷାରପାତ ମଧ୍ୟରେ ଖୋଲିଲା ବଦ୍ରିନାଥ ଧାମର ଦ୍ୱାର। ବହୁ ସଂଖ୍ୟାରେ ଭିଡ଼ ଜମାଇଲେ ଭକ୍ତ। ତୁଷାରପାତ ଭିତରେ ଭକ୍ତଙ୍କ ପାଇଁ ଖୋଲିଛି ବଦ୍ରିନାଥ ଧାମର କବାଟ। ସ୍ୱତନ୍ତ୍ର ପୂଜାର୍ଚ୍ଚନା ଓ ବୈଦିକ ମନ୍ତ୍ର ଉଚ୍ଚାରଣ ଭିତରେ ଖୋଲିଛି ମନ୍ଦିର। 15 କ୍ୱିଣ୍ଟାଲ ଫୁଲର ଚମତ୍କାର ରୂପ ନେଇଛି ବିଷ୍ଣୁଙ୍କ ବଦ୍ରିନାଥ ମନ୍ଦିର। ବଦ୍ରିନାଥ ମନ୍ଦିରର କବାଟ ଖୋଲିବା ସହ ଉତ୍ତରାଖଣ୍ଡର ଚାରିଧାମ ଯାତ୍ରା ଆରମ୍ଭ ହୋଇଛି। ପ୍ରବଳ ତୁଷାରପାତ ଭିତରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି ଏବଂ ଜୟ ଜୟକାର ଧ୍ୱନିରେ ପୁରା ପରିବେଶ ପ୍ରକମ୍ପିତ ହୋଇଉଠିଛି। ଆଇଟିବିପି ବ୍ୟାଣ୍ଡ ଓ ଗଡ଼ୱାଲ ସ୍କାଉଟ୍ ଟିମ୍ ଉପସ୍ଥିତ ରହି ବ୍ୟାଣ୍ଡ ବାଜା ବଜାଇଥିଲେ। ଏବେ ଭକ୍ତଙ୍କ ପାଇଁ 6 ମାସ ଲାଗି ବିଷ୍ଣୁଙ୍କ ଏହି ମନ୍ଦିର ଖୋଲାଯାଇଛି। ନମ୍ବର 2, ମିଳିତ ଜାତିସଂଘରେ ପାକିସ୍ତାନ ଓ ଚୀନକୁ ଆଇନା ଦେଖାଇଲା ଭାରତ। ଜମ୍ମୁ କାଶ୍ମୀର ଓ ଲଦାଖକୁ ନେଇ ପଡ଼ୋଶୀ ରାଷ୍ଟ୍ର ଚୀନ ଏବଂ ପାକିସ୍ତାନ ସହ ସବୁବେଳେ ଭାରତର ବିବାଦ ଲାଗି ରହିଆସିଛି। ପାକିସ୍ତାନ ଜମ୍ମୁ କାଶ୍ମୀରକୁ ନିଜ ଅକ୍ତିଆରକୁ ନେବା ପାଇଁ ନୂଆ ନୂଆ ଷଡ଼ଯନ୍ତ୍ର ରଚୁଥିବା ବେଳେ ଚୀନ ଲଦାଖ ସୀମାରେ ତାର ବିସ୍ତାରବାଦୀ ନୀତିରୁ ପଛକୁ ହଟୁନି। ବାରମ୍ବାର ଏଲ୍ଏସି ଏବଂ ଏଲ୍ଓସିରେ ଉଭୟ ପଡ଼ୋଶୀ ରାଷ୍ଟ୍ର ସହ ତିକ୍ତତା ବଢ଼ି ଚାଲିଛି, ଯାହାକୁ ନେଇ ମିଳିତ ଜାତିସଂଘରେ ପାକିସ୍ତାନ ଓ ଚୀନକୁ କଡ଼ା ସମାଲୋଚନା କରିବା ସହ ଆଇନା ଦେଖାଇଛି ଭାରତ। ଆଉ ଚେତାଇ ଦେଇଛି, ଜମ୍ମୁ କାଶ୍ମୀର ଓ ଲଦାଖ ଉପରେ ନଜର ପକାଇଲେ କେବେ ବି ପଛକୁ ହଟିବନି ଭାରତ। ଜାମ୍ମୁ କାଶ୍ମୀର ଓ ଲଦାଖ ସବୁବେଳେ ଭାରତର ଅଭିନ୍ନ ଅଙ୍ଗ ଥିଲା, ଅଛି ଆଉ ରହିଥିବ। ନମ୍ବର 3, ଫ୍ରାନ୍ସରେ ହେବାକୁ ଥିବା ସମରାଭ୍ୟାସରେ ଭାଗ ନେବେ ପ୍ରଥମ ଭାରତୀୟ ମହିଳା ରାଫେଲ ପାଇଲଟ ଶିବାଙ୍ଗୀ। ଫ୍ରାନ୍ସରେ ହେବାକୁ ଥିବା ବହୁଦେଶୀୟ ସମରାଭ୍ୟାସ ଓରିୟନରେ ଭାଗ ନେବେ ରାଫେଲ ପାଇଲଟ ଶିବାଙ୍ଗୀ। ବହୁଦେଶୀୟ ସମରାଭ୍ୟାସ ଓରିୟନରେ ରାଫେଲ ଲଢ଼ୁଆ ବିମାନ ଚଳାଉଥିବା ପ୍ରଥମ ଭାରତୀୟ ମହିଳା ପାଇଲଟ ଶିବାଙ୍ଗୀ ସିଂଙ୍କୁ ଭାରତୀୟ ବାୟୁସେନା ଟିମ୍ରେ ସାମିଲ କରାଯାଇଛି ବୋଲି ଭାରତୀୟ ବାୟୁସେନାର ଅଧିକାରୀମାନେ ବୁଧବାର ଦିନ କହିଛନ୍ତି। ସୂଚନାଯୋଗ୍ୟ, ଶିବାଙ୍ଗୀ ହେଉଛନ୍ତି ରାଫେଲ ସ୍କ୍ୱାଡ୍ରନର ପ୍ରଥମ ମହିଳା ପାଇଲଟ ଏବଂ ମଲ୍ଟି ରୋଲ୍ ଏୟାର ଡୋମିନାନ୍ସ ବିମାନ ଚଳାଇ ସେ ଇତିହାସ ସୃଷ୍ଟି କରିବାକୁ ଯାଉଛନ୍ତି। ବିଦେଶରେ ହେବାକୁ ଥିବା ସମରାଭ୍ୟାସ ପାଇଁ ଭାରତ ପ୍ରଥମ କରି ତାର ରାଫେଲ ଲଢ଼ୁଆ ବିମାନ ପଠାଇଛି। ନମ୍ବର 4, ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମରେ ପରିବର୍ତ୍ତନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମୟୂରଭଞ୍ଜ ଗସ୍ତ କାର୍ଯ୍ୟକ୍ରମରେ ପରିବର୍ତ୍ତନ। ମେ ମାସ 9 ତାରିଖ ପରିବର୍ତ୍ତେ 4 ତାରିଖରେ ମୟୂରଭଞ୍ଜ ଆସିବେ ମହାମହିମା। 4 ତାରିଖରେ ରାଇରଙ୍ଗପୁରରେ ପହଞ୍ଚିବା ପରେ ପୂର୍ବରୁ ସ୍ଥିରୀକୃତ ହୋଇଥିବା କାର୍ଯ୍ୟକ୍ରମରେ ସେ ଯୋଗଦେବେ। ସେହି ରାତିରେ ବାରିପଦା ଆସି ସର୍କିଟ୍ ହାଉସ୍ରେ ରହିବେ। 6 ତାରିଖରେ ବାରିପଦାସ୍ଥିତ ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ନମ୍ବର 5, ରଥଯାତ୍ରା ପ୍ରସ୍ତୁତି ପାଇଁ ଚଳଚଞ୍ଚଳ ରଥଖୋଳା। ରଥ ନିର୍ମାଣ କାମରେ ସାମିଲ ହେଉଛନ୍ତି କାରିଗର। ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ପ୍ରାୟ 58 ଜଣ ରଥ ନିର୍ମାଣ ସେବାୟତଙ୍କୁ ନେଇ ରଥ ନିର୍ମାଣ କାମ କରାଯାଉଛି। ତିନି ରଥର ମହାରଣାମାନେ ମୋଟ 18ଟି ତୁମ୍ବର ଗୋଲେଇ କାମ ଶେଷ କରିଛନ୍ତି। ତାଳଧ୍ୱଜ ରଥର ଚାରିଟି ତୁମ୍ବର ଗୋଲେଇ କାର୍ଯ୍ୟ ଶେଷ ହୋଇଛି। ଦେବଦଳନ ରଥର ଆଠଟି ଓ ନନ୍ଦିଘୋଷର ଛଅଟି ତୁମ୍ବର ଗୋଲେଇ କାମ ସରିଛି। ତିନି ରଥର ମୋଟ 42ଟି ତୁମ୍ବ ପାଇଁ କରତି ସେବକମାନେ 32ଟି ତୁମ୍ବ ଗଡ଼ ଚିରଟ କରି ତିନି ରଥର ମହାରଣାମାନଙ୍କୁ ଯୋଗାଇଛନ୍ତି। ନମ୍ବର 6, ଛତିଶଗଡ଼ ଗେଟ୍ ଖୋଲିବା ପରେ ହୀରାକୁଦରେ ବଢ଼ୁଛି ଜଳପ୍ରବେଶ। ଛତିଶଗଡ଼ କଲମା ଗେଟ୍ ଖୋଲିବା ପରେ ହୀରାକୁଦରେ ବଢ଼ୁଛି ଜଳପ୍ରବେଶ। ଗତକାଲି 20ଟି ଗେଟ୍ ଖୋଲାଥିବା ବେଳେ ପାଞ୍ଚଟି ଗେଟ୍ ବନ୍ଦ କରିଛି ଛତିଶଗଡ଼। ଏବେ 15ଟି ଗେଟ୍ ଦେଇ ପାଣି ଆସୁଛି। ଏବେ 1836 କ୍ୟୁସେକ୍ ଜଳ ପ୍ରବେଶ କରୁଛି। କଲମାରେ ସର୍ବାଧିକ ଜଳ ଧାରଣା କ୍ଷମତା 197 ମିଟର ଛୁଇଁ ଯାଇଥିବାରୁ ନିଜ ଛବିକୁ ସ୍ୱଚ୍ଛ ରଖିବା ପାଇଁ ଟ୍ରିବ୍ୟୁନାଲ ଗସ୍ତ ପୂର୍ବରୁ ଛତିଶଗଡ଼ ସରକାର ଗେଟ୍ ଖୋଲି ଦେଇଛନ୍ତି। ନମ୍ବର 7, କଂଗ୍ରେସ ସଭାପତି ଖଡ଼ଗେ ଦେଲେ ବିବାଦୀୟ ବୟାନ। କର୍ଣ୍ଣାଟକ ନିର୍ବାଚନ ପାଇଁ ପ୍ରଚାର ଜମୁଥିବା ବେଳେ ଚାଲିଛି ବୟାନବାଜି। ବିଭିନ୍ନ ଦଳର ତାରକା ପ୍ରଚାରକମାନେ ଏବେ ନିର୍ବାଚନୀ ରାଜ୍ୟରେ ଡେରା ପକାଇଲେଣି। ଗୁରୁବାର ପ୍ରଚାର ସମୟରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏକ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। ସେ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ମୋଦି ବିଷାକ୍ତ ସାପ ପରି। ଆପଣ ଏହାକୁ ବିଷ ଭାବନ୍ତୁ କିମ୍ବା ନାହିଁ, କିନ୍ତୁ ଆପଣ ଯଦି ଏହାକୁ ଚାଖିବେ ତେବେ ନିଶ୍ଚିତ ମରିବେ। ନମ୍ବର 8, ଶୋକରେ ବୁଡ଼ିଲା ଛତିଶଗଡ଼। ଦନ୍ତେୱାଡ଼ା ନକ୍ସଲ ଆକ୍ରମଣରେ ଶହୀଦ ହୋଇଥିବା ଯବାନଙ୍କୁ କାନ୍ଧ ଦେଲେ ମୁଖ୍ୟମନ୍ତ୍ରୀ। ଦନ୍ତେୱାଡ଼ାରେ ନକ୍ସଲ ଆକ୍ରମଣରେ ଶହୀଦ ହୋଇଥିବା ଯବାନଙ୍କୁ ଦିଆଯାଇଛି ଶେଷ ସଲାମ। ଦନ୍ତେୱାଡ଼ା ହସ୍ପିଟାଲରୁ ଯବାନଙ୍କ ମରଶରୀରକୁ ଦନ୍ତେୱାଡ଼ା ପୋଲିସ ପଡ଼ିଆକୁ ନିଆଯାଇଥିଲା। ମରଶରୀର ପହଞ୍ଚିବା ପରର ଦୃଶ୍ୟ ବେଶ୍ ଭାବବହୁଳ ଥିଲା। କାନ୍ଦବୋବାଳିରେ ଫାଟି ପଡ଼ିଥିଲା ପୂରା ପରିବେଶ। କିଏ ନିଜ ସ୍ୱାମୀକୁ ହରାଇଛି ତ କିଏ ନିଜ ଭାଇ କି ନିଜ ସମ୍ପର୍କୀୟକୁ ହରାଇଛି।
ଆଖି ଆଗରେ ନିଜ ଲୋକଙ୍କ ମରଶରୀରକୁ ଦେଖି ଭାଙ୍ଗି ପଡ଼ିଥିଲେ ଆତ୍ମୀୟ ସ୍ୱଜନ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ପୋଲିସ ପଡ଼ିଆରେ ପହଞ୍ଚି ଶହୀଦ ଯବାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ଶହୀଦ ଯବାନଙ୍କ ପରିବାରକୁ ସମବେଦନା ଜଣାଇବା ସହ ସେମାନଙ୍କ ବଳିଦାନ ବ୍ୟର୍ଥ ଯିବନି ବୋଲି ଆଶ୍ୱାସନା ଦେଇଛନ୍ତି। ଏହା ସହ ଶହୀଦ ଯବାନଙ୍କ ପରିବାରକୁ ସହାୟତା ରାଶି ଯୋଗାଇ ଦେବାକୁ ମଧ୍ୟ ଘୋଷଣା କରିଛନ୍ତି। ନମ୍ବର 9, ସାରା ଦେଶରେ ଆରମ୍ଭ ହେବ ଷ୍ଟୁଡେଣ୍ଟ ୟୁନିକ୍ ଆଇଡି ସିଷ୍ଟମ। ଦିନକୁ ଦିନ ଶିକ୍ଷା କ୍ଷେତ୍ରରେ ଜାଲିଆତି ବଢ଼ିବାରେ ଲାଗିଛି। ବିଭିନ୍ନ ଶିକ୍ଷାନୁଷ୍ଠାନ ନାମରେ ଫେକ୍ ସାର୍ଟିଫିକେଟ୍ ନେଇ ଅନେକ ପ୍ରାର୍ଥୀ ସରକାରୀ ଚାକିରି କରି ଧରାପଡ଼ୁଥିବା ଦେଖାଯାଉଛି। ତେବେ ଶିକ୍ଷା କ୍ଷେତ୍ରରେ ଜାଲିଆତିକୁ ରୋକିବା ନେଇ କେନ୍ଦ୍ର ସରକାର ତତ୍ପରତା ପ୍ରକାଶ କରିଛନ୍ତି। ସେଥିପାଇଁ National Educational and Technology Forum ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛି। ସୂଚନା ମୁତାବକ, ଛାତ୍ରଛାତ୍ରୀଙ୍କ ପାଇଁ ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି ଷ୍ଟୁଡେଣ୍ଟ ୟୁନିକ୍ ଆଇଡି ସିଷ୍ଟମ। ଏହି ବ୍ୟବସ୍ଥା ସହିତ ଆଧାର କାର୍ଡ଼କୁ ସଂଯୋଗ କରାଯିବ। ଫଳରେ ଛାତ୍ରଛାତ୍ରୀଙ୍କୁ ସହଜରେ ଚିହ୍ନଟ କରାଯାଇପାରିବ ଓ ସେମାନଙ୍କ ବହୁ ସୁବିଧା ପାଇପାରିବେ ବୋଲି କୁହାଯାଉଛି। ନମ୍ବର 10, ହାଇକୋର୍ଟରୁ ମମତା ସରକାରକୁ ଝଟକା। ରାମନବମୀ ହିଂସା ମାମଲାର ତଦନ୍ତ ଭାର ଏନ୍ଆଇଏକୁ ହସ୍ତାନ୍ତର। ହାୱଡ଼ା ଏବଂ ଦଳଖୋଲା ଜିଲ୍ଲା ତଥା ପଶ୍ଚିମବଙ୍ଗର ଅନ୍ୟାନ୍ୟ ଅଞ୍ଚଳରେ ରାମନବମୀରେ ହିଂସା ଘଟିଥିବା ହିଂସାକାଣ୍ଡ ଘଟଣାର ତଦନ୍ତ ପାଇଁ କଲିକତା ହାଇକୋର୍ଟ ଏନ୍ଆଇଏକୁ ହସ୍ତାନ୍ତର କରିଛନ୍ତି। ମାର୍ଚ୍ଚ 30 ରାମନବମୀ ଅବସରରେ ଇସଲାମପୁରର ଉତ୍ତର ଦିନାଜପୁରର ହାୱଡ଼ାଠାରେ ଶୋଭାଯାତ୍ରାରେ ସଂଘର୍ଷ ହୋଇଥିଲା। ଏଥିରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ଦିନରେ ହାୱଡ଼ା ଏବଂ ରିଷଡ଼ା ବ୍ୟତୀତ ଅନ୍ୟାନ୍ୟ ସ୍ଥାନରେ ଶୋଭାଯାତ୍ରା ସମୟରେ ଅଗ୍ନିକାଣ୍ଡ ଏବଂ ହିଂସା ଘଟଣା ଘଟିଥିଲା। ଏହି ଘଟଣାରେ ପଶ୍ଚିମବଙ୍ଗ ପୋଲିସ 116 ଜଣଙ୍କୁ ଗିରଫ କରିଥିଲା ଏବଂ ରାଜ୍ୟ ସରକାର ଏହାର ତଦନ୍ତ ସିଆଇଡିକୁ ହସ୍ତାନ୍ତର କରିଥିଲେ।